ସାମ୍ନାକୁ ଆସିଲା ସବୁ ସତ। ଧରା ପଡ଼ିଲେ ସେଇ ଯାଜପୁର ଝିଅ। କାହା କଥାରେ ପଡ଼ି ବର୍ଷାଙ୍କୁ ଦୂରେଇଛନ୍ତି ଗୁଲୁଆ, କହିଦେଲେ ଷଣ୍ଢ। ହଁ ଆଜ୍ଞା, ଗୁଲୁଆଙ୍କ ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପରିବାର ଭାଙ୍ଗିବା ପଛରେ ଦୁଇଟି ମୁଖ୍ୟ କାରଣ କଥା କହିଛନ୍ତି ସ୍ତ୍ରୀ ବର୍ଷା। ତେବେ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ସେଇ ଝିଅ ପାଇଁ ଝଗଡ଼ା ଆରମ୍ଭ ହୋଇଥିବା କଥା କହିଥିଲେ ବର୍ଷା। ଅନ୍ୟପଟେ ତାଙ୍କ ଘର ଭାଙ୍ଗିବା ପଛରେ ଗୁଲୁଆଙ୍କ କିଛି ସାଙ୍ଗ ଖଳନାୟକ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ବର୍ଷା। ତେବେ କେବଳ ବର୍ଷା ନୁହନ୍ତି, ଗୁଲୁଆଙ୍କ ଟିମ୍ରେ କାମ କରୁଥିବା ସୁରେଶ କୁମାର ବେହେରା ଓରଫ କାଳିଆ ଷଣ୍ଢଙ୍କ ପତ୍ନୀ ଡେଜି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଏହି ସାଙ୍ଗମାନେ ବର୍ଷାଙ୍କ ନାଁରେ ସବୁବେଳେ ଖରାପ କଥା ଗୁଲୁଆଙ୍କ ମୁଣ୍ଡରେ ପୁରାନ୍ତି ବୋଲି ଷଣ୍ଢଙ୍କ ପତ୍ନୀ କହିଛନ୍ତି। ତେବେ ଦୁହିଁଙ୍କ ଘର ଭାଙ୍ଗିବାର ଏହା ପ୍ରମୁଖ କାରଣ ବୋଲି କହିଛନ୍ତି ଡେଜି। ଏପଟେ ଗୁଲୁଆ ବର୍ଷାଙ୍କ ଝଗଡ଼ାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଟିମ୍ ସଦସ୍ୟ କାଳିଆ ଷଣ୍ଢ। ସବୁବେଳେ ଝଗଡ଼ା ଲାଗୁଥିଲେ ମଧ୍ୟ ପୁଣି ଏକାଠି ହୋଇଯାଉଥିଲେ ଦୁହେଁ। ତେବେ ଏହି ଝଗଡ଼ା ପରେ ବର୍ଷା ଗୁଲୁଆଙ୍କ ଘର ଛାଡ଼ି ବାହାରେ ରହୁଥିବା ସେ କହିଛନ୍ତି। ଏ ବିବାଦ ମଧ୍ୟରେ ପୁଅ ସପକ୍ଷରେ ବାହାରିଛନ୍ତି ଗୁଲୁଆଙ୍କ ବାପା। ତାଙ୍କ ପୁଅକୁ ୟୁଜ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଗୁଲୁଆ ଅତି ଭଦ୍ର ଓ ନମ୍ର, ନିଜ କାମ ହାସଲ ପରେ ତାଙ୍କୁ ଫସାଇ ଦେବାକୁ ଏଇ ଗୋଟିଏ ଚକ୍ରାନ୍ତ ବୋଲି ସେ କହିଛନ୍ତି। ଏହାଛଡ଼ା ଆପୋଷ ବୁଝାମଣା ସହ ଏହି ବିବାଦକୁ ସମାଧାନ କରିବାକୁ ସେ ରାଜି ଅଛନ୍ତି ବୋଲି ଗୁଲୁଆଙ୍କ ବାପା କହିଛନ୍ତି। ତେବେ ଗୁଲୁଆ ବର୍ଷା ଉଭୟଙ୍କ ଆଡ଼ୁ ଗଦା ଗଦା ଆସିଛି ଆରୋପ ପ୍ରତ୍ୟାରୋପ। ତେବେ ଏହାରି ମଧ୍ୟରେ କେମିତି ବାହାରିବ ସମାଧାନ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଗୁଲୁଆଙ୍କ ସାଙ୍ଗ ମାନେ ଷଣ୍ଢ କହିଦେଇଛନ୍ତି, ଗୁଲୁଆଙ୍କର ରହିଛି ଜଣେ ଯାଜପୁର ଝିଅଙ୍କ ସହିତ ସମ୍ପର୍କ। ଷଣ୍ଢ କହିଛନ୍ତି, ସେ ଏଥିପାଇଁ ଗୁଲୁଆଙ୍କୁ ବାରମ୍ବାର ମନା କରିଥିଲେ। କହିଥିଲେ, ଘରେ ତୋର ସ୍ତ୍ରୀ ଅଛି, ତୁ ଜଣେ ବିବାହିତ, ଏପରି ଭୁଲ କରିବା ଆଦୌ ଠିକ୍ ନୁହଁ, ତେଣୁକରି ଏମିତି ଭୁଲ କର ନାହିଁ। ଘରେ ବର୍ଷା ଥାଉ ଥାଉ ପର ଝିଅ ସହ ସମ୍ପର୍କ ରଖିବା ଏକ ବଡ଼ ପାପ ଆଉ ବଡ଼ ଭୁଲ, ତେବେ ଏମିତି ଭୁଲ କର ନାହିଁ ବୋଲି ବାରମ୍ବାର ସାଙ୍ଗକୁ ବୁଝାଇଥିଲେ। ହେଲେ ଗୁଲୁଆ ମଧ୍ୟ ଷଣ୍ଢଙ୍କ ଉପରେ ରାଗୁଥିଲେ। ଏପରିକି ଷଣ୍ଢଙ୍କ ବାବୁଙ୍କ ସହିତ ମିଶିବାକୁ ଗୁଲୁଆ ମଧ୍ୟ ଅନିଚ୍ଛା ପ୍ରକାଶ କରୁଥିଲେ, କାରଣ ସେ ସବୁବେଳେ ଝିଅଙ୍କ ସହ ଲିପ୍ତ ରହିଥିଲେ ଗୁଲୁଆ। ଆଉ ଗୁଲୁଆଙ୍କୁ ଦରକାର ଥିଲା ନୂଆ ନୂଆ ଝିଅ। ହେଲେ ବର୍ଷା ଏହି କଥା ସବୁ ଜାଣି ଷଣ୍ଢ ବାବୁଙ୍କ ପାଖରେ ନେହୁରା ହେଇଥିଲେ ଆଉ କହିଥିଲେ ତାଙ୍କ ସ୍ୱାମୀକୁ ବୁଝାଇ ତାଙ୍କ ପାଖକୁ ଫେରାଇ ଆଣିବା ପାଇଁ। କିନ୍ତୁ ଗୁଲୁଆଙ୍କର ଗୋଟିଏ ଜିଦ୍, ସେ ନୂଆ ନୂଆ ଝିଅଙ୍କ ସହିତ ରାତି ବିତେଇବେ ଆଉ ଏକାଠି ରହିବେ। ଆଉ ଏସବୁ କଥା ଜଣାପଡ଼ିବା ପରେ ଏବେ ଗୁଲୁଆ ଆଉ ବର୍ଷାଙ୍କ ଘରର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Biraja news.